ସେପଟେ ରାୟଗଡ଼ା ଜିଲ୍ଲାରେ ଆଉ 45 କରୋନା ଆକ୍ରାନ୍ତ ଚିହ୍ନଟ। ଏ 45 ଆକ୍ରାନ୍ତଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ ବର୍ତ୍ତମାନ 532ରେ ପହଞ୍ଚି ଯାଇଛି। 45 ଜଣଙ୍କ ମଧ୍ୟରେ 22 ଜଣ ପୁରୁଷ ଏବଂ 23 ଜଣ ମହିଳା ଅଛନ୍ତି। 45 ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ କରୋନା ଯୋଦ୍ଧା ଥିବା ମଧ୍ୟ ଜଣାପଡ଼ିଛି ଏବଂ ସମସ୍ତ ଆକ୍ରାନ୍ତଙ୍କର ଜେକେପୁର କୋଭିଡ ହସ୍ପିଟାଲ, ବିଷମ କଟକ ଏବଂ ଗୁଣପୁର କୋଭିଡ ସେଣ୍ଟରରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା 532 ଜଣ ଆକ୍ରାନ୍ତ ରାୟଗଡ଼ାରେ ଚିହ୍ନଟ ହୋଇଥିବା ବେଳେ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେଣୁ ନିୟମ ପାଳନ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 45 ଜଣ ପଜିଟିଭ୍ ଆକ୍ରାନ୍ତ ପୁନଶ୍ଚ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ମେଲ୍ ହେଲେ 22 ଜଣ, ଫିମେଲ୍ ହେଲେ 23 ଜଣ। ରାୟଗଡ଼ା ଅର୍ବାନରୁ 18 ଜଣ, ରୁରାଲରୁ 2 ଜଣ, ଗୁଣପୁର ଅର୍ବାନରୁ 24 ଜଣ, ରୁରାଲରୁ ଜଣେ। ଆଉ କୋଭିଡ଼ ୱାରିୟର 5 ଜଣ ଅଛନ୍ତି। ଆମର ସବୁ କଣ୍ଟାକ୍ଟ ଟ୍ରେସିଂ ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି ସବୁ 36 ଜଣ କଣ୍ଟାକ୍ଟ ଟ୍ରେସିଂରେ ବାହାରିଛନ୍ତି। ପାଖାପାଖି 29ଟା କଣ୍ଟେନମେଣ୍ଟ ଜୋନ୍ରୁ ସବୁ ବାହାରିଛନ୍ତି।